ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ଅନୁଗୋଳ ପୋଲିସ। ଛଅ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ କବାଡ଼ିଆ। ଅନୁଗୋଳ ଟାଉନ ପୋଲିସ କବଜାରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ସୂଚନା ଯେ, ଅନୁଗୋଳ ମାଳତୀ ବିହାର ବାସିନୀ ମନୋଜ କୁମାର ବେହେରାଙ୍କ ଏକ ପଲ୍ସର୍ ବାଇକ୍ OD 19R 6973 ଚୋରି ହୋଇଥିବା ନେଇ ଅନୁଗୋଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅନୁଗୋଳ ଟାଉନ ଥାନା କେସ୍ ନମ୍ବର 957/24ରେ ଏକ ମାମଲା ରୁଜୁ କରିଥିଲେ। ଅନୁଗୋଳ ଆରକ୍ଷୀ ଅଧିକ୍ଷକ ରାହୁଲ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଆଇଆଇସି ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ଛାନଭିନ ଆରମ୍ଭ କରିଥିଲେ। ଏଥିରେ ସମ୍ପୃକ୍ତ ଛଅ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନେ ହେଲେ ହାକିମପଡ଼ାର ଅମିତ ବେହେରା, ବୟସ ୨୦ ବର୍ଷ, ଶାବଳଭଙ୍ଗାର ବିଜୟ ପେଣ୍ଠୋଇ, ବୟସ ୩୨ ବର୍ଷ, କାନ୍ନା ଖାଁ, ବୟସ ୧୯ ବର୍ଷ, କଣ୍ଢେଇଗୋଳା ଥାନା ଅଞ୍ଚଳର ରାକେଶ ଖାଁ, ବୟସ ୧୯ ବର୍ଷ, ଅଭିମନ୍ୟୁ ଜେନା, ବୟସ ୪୮ ବର୍ଷ, କବାଡ଼ିଆ, ଛେଣ୍ଡିପଦା ଥାନା ଅଞ୍ଚଳର ସୁନୀଲ ସାହୁ, ବୟସ ୩୭ ବର୍ଷ, କବାଡ଼ିଆଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଛଅଟି ବାଇକ୍, ତିନୋଟି ଚେଚିସ୍, ଗୋଟିଏ ଇଞ୍ଜିନ୍, ଚାରୋଟି ମୋବାଇଲ ଫୋନ୍ ସହ ନଗଦ ୭୬୧୦ ଟଙ୍କା ଜବତ କରିଥିଲା। ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅନୁଗୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରମାକାନ୍ତ ମହାଳିକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।